Hello friends, welcome to my channel Odisha Explorers. ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଆପଣ ଟାଇଟେଲରୁ ହିଁ ଦେଖିଥିବେ କି ଯେଉଁ +2 ରେଜଲ୍ଟର ସ୍ପାମ୍ ଆଲର୍ଟ। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହିଁ ଆଜି ଆମ ଘରକୁ ଫୋନ୍ ଆସିଥିଲା, କାହିଁକିନା ମୋ ସାନ ଭଉଣୀ ଏକ୍ଜାମ୍ ଦେଇଛି +2 ସାଇନ୍ସର। ତ ସେଥିରେ କ'ଣ ହେଇଛି ଫ୍ରେଣ୍ଡସ୍, ତ ଆଜି ଫୋନ୍ ଆସିକି ସ୍ପାମ୍ ଆଲର୍ଟ ଆସୁଛି ଯେ କ'ଣ ନା ଆପଣମାନେ ଦେଖିବେ ଯେ ସେମାନେ ଆମ ଘରକୁ ପର୍ଟିକୁଲାରଲି ଫୋନ୍ କରି କହିଲେ କି ଆମ ଝିଅର ଦୁଇଟା ସବଜେକ୍ଟରେ ବ୍ୟାକ୍ ଲାଗିଛି। ଓକେ, ତ ବ୍ୟାକ୍ ଲାଗିଲା ପରେ ସେମାନେ କହିଲେ କି ଯଦି ଆପଣ ଚାହାନ୍ତି, ଝିଅ ପାସ୍ କରିବାକୁ ଚାହେଁ, ଦେନ୍ ଆପଣ କ'ଣ କରିବେ କି ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ ପାସ୍ ପାଇଁ ଏବଂ ଆପଣଙ୍କୁ 10,000 ଟଙ୍କା ଫ୍ରେଣ୍ଡସ୍ ଆପଣଙ୍କୁ ଆଜି 1:30 ଭିତରେ ଆପଣଙ୍କୁ ମାନେ ତାଙ୍କ ଆକାଉଣ୍ଟରେ ପ୍ରୋଭାଇଡ଼ କରିବାକୁ ପଡ଼ିବ। 10,000 ଟଙ୍କା ଦେଉଛନ୍ତି, 5000 ଟଙ୍କା ଦେଲେ ସେକେଣ୍ଡ ଡିଭିଜନ୍ ହେଇଯିବ, ଯାହାକି ଦୁଇଟା ସବଜେକ୍ଟରେ ବ୍ୟାକ୍ ଲାଗିଛି। ପୁଣି ସେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଉଠାଉଛନ୍ତି friends, physics then mathematics. Okay, ତ ୟା ପରେ ପୁଣି ସେମାନେ କେମିତି କହିଲେ କି ଟୋଟାଲ୍ ସେମାନେ ରେଜିଷ୍ଟ୍ରେସନ୍ ନମ୍ବର ବି ଜାଣିଛନ୍ତି, ଆମ ଝିଅର ରୋଲ୍ ନମ୍ବର ବି ଜାଣିଛନ୍ତି, ଆଜ୍ ୱେଲ୍ ଆଜ୍ ସେ ମୋ ବାପା ବୋଉଙ୍କର ନାମ ବି ଜାଣିଛନ୍ତି। ଓକେ, ତ ଇଏ ହେଉଛି ଫ୍ରେଣ୍ଡସ୍ ଲୁପ୍ ହେଉଛି କ'ଣ କଲେଜ ବାଲାଙ୍କର। ଆମ ଝିଅ ଯେଉଁ କଲେଜରେ ପଢ଼ୁଛି ଫ୍ରେଣ୍ଡସ୍, କଲେଜ ବାଲା କିଛିଟା ପଇସା ନେଇକି ସେମାନେ କ'ଣ କରୁଛନ୍ତି, ଡାଟା ଲିକ୍ ଆଉଟ୍ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଖରେ ବି ଦେଖେଇଦେବି କି ମୋ ପାଖରେ ବି ଯଦି ମୁଁ ବି ଚାହିଁବି, +3ର ଯେତେକ ବି ସବୁ କଲେଜ ଅଛି ଫ୍ରେଣ୍ଡସ୍, ତାର ଡାଟା ଆସିପାରିବ। ତ ଏଗୁଡ଼ିକ ହେଉଛି କ'ଣ ଫ୍ରେଣ୍ଡସ୍, ଲୁପ୍ ହୋଲ୍ ହେଉଛି କଲେଜ ମାନଙ୍କର, ଯେଉଁମାନେ କି ଯେଉଁ ଠକମାନଙ୍କର ଗୋଟେ ମିଳିଯାଉଛି। ସେ କିଏ ଆମ ଘରକୁ ଫୋନ୍ କରିଥିଲେ କି ମୋତେ, ତାପରେ ଆମ ଘରେ ଜଣିଲେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କଲ୍ ରେକର୍ଡ଼ିଂ ବି ଦେବି। ତ ୟା ପରେ ଆପଣ ଦେଖିବେ କଲ୍ ରେକର୍ଡ଼ିଂ, ମୁଁ ତାଙ୍କ ସହିତ ଯେଉଁ କନଭରସେସନ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ ଗୋଟେ ଅଲଗା ନମ୍ବରରୁ ଫୋନ୍ କରି ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ସହିତ ମୋର ଟିକେ ଝଗଡ଼ା ହେଇଗଲା। ମୁଁ କହିଲି ଯଦି ଆପଣ ସେ କେଉଁ ଅଫିସରୁ? ସେ କହିଲେ ମୁଁ ବୋର୍ଡ଼ ଅଫିସରୁ, ଭୁବନେଶ୍ୱରରୁ। ମୁଁ କହିଲି ତ ତାହେଲେ ହିନ୍ଦୀରେ କାହିଁକି କଥାବାର୍ତ୍ତା କରୁଛ? ତ ସେ ପୁଣି କ'ଣ କହିଲେ କି ନାଇଁ, ଆମେ କମ୍ପ୍ୟୁଟର ସେକ୍ସନରୁ, ଆମେ ବର୍ତ୍ତମାନ ପିଲାଙ୍କର ମାର୍କ ଚଢ଼ଉଛୁ, ଯାହାକି 19 ତାରିଖରେ କହୁଛନ୍ତି ସେମାନେ ରେଜଲ୍ଟ ବାହାରିବ ଫ୍ରେଣ୍ଡସ୍। ତ ଆପଣ ଜାଣିଛନ୍ତି 19 ତାରିଖରେ ଆସିବେନି, କାହିଁକି ନା ସିଟି ବିଇଡ଼ିର ଯେଉଁ ଏକ୍ଜାମ୍ ହେଉଥିଲା, CH ଯେଉଁ ଆପଣଙ୍କର ଯେଉଁ +2ର ହିଁ ଏକ୍ଜାମ୍ର ଯେଉଁ ଭ୍ୟାଲୁଏସନ୍ଟା ହେଇନଥିଲା, ସେଇଥିପାଇଁ ହିଁ ଆପଣଙ୍କର ଯେଉଁ କ'ଣ ଥିଲା, ସିଟି ବିଇଡ଼ିର ଏକ୍ଜାମ୍ ହେଉଥିଲା। ତ ଏ ରିଲେଟେଡ଼ ସେମାନେ ଫ୍ରେଣ୍ଡସ୍ ସେଇଭଳିଆ ଠକୁଛନ୍ତି। ସେମାନେ ଆପଣଙ୍କୁ ରେକର୍ଡ଼ିଂ ଦେବି। ଫାଷ୍ଟ କନଭରସେସନ୍ ମାନେ ଫାଷ୍ଟର ରଖିନଥିଲି, ତାପରେ ସେକେଣ୍ଡରେ ମୁଁ ଟ୍ରାଏ କଲି କି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ। ସେକେଣ୍ଡ ଟାଇମ୍ ଗୋଟେ ଅଲଗା ନମ୍ବରରୁ ଫୋନ୍ କଲି ଏବଂ ତାଙ୍କୁ କଣ୍ଟାକ୍ଟ କଲି କି ହଁ, ମୁଁ ଆପଣଙ୍କ କଥାରେ ରାଜି ଏବଂ ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆକାଉଣ୍ଟ ନମ୍ବର ବି ସ୍ଲାଇଡ଼ରେ ଏଇଠି ଆପଣଙ୍କୁ ଦେଇଦେବି, ଯେଉଁଥିରେ କି ଆପଣ ଦେଖିପାରିବେ ସେ ପିଲାର ଆକାଉଣ୍ଟ ନମ୍ବର। ଓକେ, ତା ସହିତ ଫ୍ରେଣ୍ଡସ୍ ତାର ପ୍ରୋଫାଇଲ୍ ପିକ୍ଚର, ହ୍ୱାଟ୍ସଆପ୍ର ବି ନମ୍ବର ଦେଇଛି। ଓକେ, ତ ସେଇଗୁଡ଼ିକ ଆପଣ ଦେଖିବେ ଫ୍ରେଣ୍ଡସ୍, ଯେଉଁଟାକି ଏଗୁଡ଼ିକ ଆପଣ ସେୟାର କରନ୍ତୁ କି ଏଇ ଯେଉଁ ସ୍ପାମ୍ ଆଲର୍ଟ, କାହିଁକିନା ପ୍ୟାରେଣ୍ଟସ୍ ଏମିତି ଅଛନ୍ତି ଫ୍ରେଣ୍ଡସ୍, ଯେଉଁମାନେ କି 5000 10,000 ଦେଇଦେବେ, କିନ୍ତୁ ଫ୍ରେଣ୍ଡସ୍ କିଛି ବି ଲାଭ ହେବନି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଏଥିରେ ଆପଣ ଠକିଲେ ବି ଜଣାପଡ଼ିବନି, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଆସିନି। ତ ସେମାନେ ଆପଣଙ୍କୁ ଏପଟ ସେପଟ କହିକି କରିବେ। ତ ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର 5000ରୁ 10,000 ଯିବ, ଫାର୍ଷ୍ଟ ଡିଭିଜନ୍ କି ଆପଣ ସେକେଣ୍ଡ ଡିଭିଜନ୍, ପିଲାର କର୍ମରେ ହିଁ ଅଛି ଫ୍ରେଣ୍ଡସ୍। ଯେତିକି ସେ କଷ୍ଟ କରିଥିବ, ଯେତିକି ହିଁ ଲେଖିଥିବ, ତାକୁ ସେତିକି ହିଁ ଭ୍ୟାଲୁଏସନ୍ ମିଳିବ ଫ୍ରେଣ୍ଡସ୍। ଯାହା ମୋ ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ଏକ୍ଜାମ୍ ଦେଇଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ଯଦି ଫ୍ରେଣ୍ଡସ୍ ୟା ନେବର୍ସ କେଉଁମାନେ ଏକ୍ଜାମ୍ ଦେଇଛନ୍ତି ୟା ଆପଣଙ୍କ ରିଲେଟିଭ୍ସ, ତାଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। କେବେ ବି କେଉଁ ସ୍ପାମ୍ ଆଲର୍ଟ କେହି ଆପଣଙ୍କ ମାର୍କକୁ ଇନକ୍ରିଜ୍ କରିପାରିବେନି। ହଁ, ଆପଣଙ୍କ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ନାଁ ଏବଂ ଆପଣଙ୍କ ବାପାଙ୍କ ନାଁ ବି ସେମାନେ ଜାଣିଥିବେ, କାହିଁକିନା ଫ୍ରେଣ୍ଡସ୍ ଏଗୁଡ଼ିକ ସମସ୍ତଙ୍କୁ ମିଳିଯିବ। ଏମିତି କିଛି ନାହିଁ କି ଏଗୁଡ଼ିକ ମୋତେ ବି ମିଳିବନି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଖରେ ବି ଅଛି କିଛି ଡାଟା। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କୁ ଭିଜିବୁଲ୍ ହେଉଥିବ, କିଛି କଲେଜର ଡାଟା ଏଗୁଡ଼ିକ ଅଛି ଫ୍ରେଣ୍ଡସ୍। ସବୁ ପ୍ରକାର କଲେଜର ଫ୍ରେଣ୍ଡସ୍ ଏଗୁଡ଼ିକ ସବୁ ମିଳିଯାଉଛି ଏମିତି। ଓକେ, ଯେଉଁ କଲେଜ ବାଲା ଫ୍ରେଣ୍ଡସ୍, ଯେଉଁ ଅଲଗା କଲେଜକୁ, ପ୍ରାଇଭେଟ୍ କଲେଜକୁ ସେମାନେ ଏଇ ଡାଟାକୁ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ବିକି ଦେଉଛନ୍ତି। ତ ଇଏ ଆପଣ ଦେଖିପାରୁଥିବେ, ମୋର ଜଣେ ଫ୍ରେଣ୍ଡ ମୋ ସହିତ ଇଏ ସେୟାର କଲେ କି ହଁ ସାର୍, ଏଗୁଡ଼ିକ ବି ବିକ୍ରି ହେଉଛି ଏବଂ ଏଗୁଡ଼ିକ ସବୁ ଜେନ୍ୟୁଇନ୍ ଫ୍ରେଣ୍ଡସ୍। ମୁଁ ସମସ୍ତଙ୍କ ସହିତ କଥା ହେଇଛି ଏବଂ ସମସ୍ତଙ୍କ ମାନେ ଯେତିକି ନମ୍ବର ସହିତ ଆପଣ ଦେଖିପାରୁଥିବେ, ଏ ନମ୍ବର ଗୁଡ଼ିକ ଫ୍ରେଣ୍ଡସ୍ ଜେନ୍ୟୁଇନ୍ ନମ୍ବର। ଏ ସବୁ କଲେଜର ଲୁପ୍ ହୋଲ୍ ଫ୍ରେଣ୍ଡସ୍, କିଛି ଏଇମାନଙ୍କୁ ବଢ଼ାବା ଦେଉଛନ୍ତି କଲେଜ ବାଲା। ଓକେ, ତ ଫ୍ରେଣ୍ଡସ୍କୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଏବଂ ଗୋଟେ ରେକର୍ଡ଼ିଂ ବି ଦେଇଦେଉଛି ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ରେ ଯେଉଁ କହିଥିଲା କି 10,000 ଟଙ୍କା ଦେଲେ ଆପଣଙ୍କର ଯେଉଁ ଆସିବ କ'ଣ ଫାର୍ଷ୍ଟ ଡିଭିଜନ୍, ଯାହାକି 61 ପରସେଣ୍ଟେଜ୍। ଓକେ, ଯଦି 5000 ଦେଉଛନ୍ତି ତାହେଲେ ସେକେଣ୍ଡ ଡିଭିଜନ୍। ତ ସେ ତାଙ୍କ ସହିତ ଜମା ବି ପଡ଼ନ୍ତୁନି, ଏମାନେ ଫ୍ରଡ଼୍ ଫ୍ରେଣ୍ଡସ୍। ମୁଁ ବହୁତ ହି ଯାଞ୍ଚ ପଡ଼ତାଲ କଲା ପରେ ଭିଡ଼ିଓ ଆଣିଛି। ତ ଆକୁ ଆପଣ ଯଦି ଭଲ ଲାଗିଥାଏ, ଭଲ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଫ୍ରେଣ୍ଡସ୍, ଭଲ ଲାଗିବ କି ଏଥିରେ ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କହିବାକୁ କି ଲାଇକ୍ କରନ୍ତୁ, ଆପଣ ସେୟାର କରନ୍ତୁ, କାହିଁକିନା ଏଇ ଯେଉଁ 5000 10,000 ଫ୍ରେଣ୍ଡସ୍ ଆମ ଓଡ଼ିଶା ଲୋକଙ୍କ ଉପରେ ହିଁ ଟାର୍ଗେଟ୍ ସେମାନେ କରୁଛନ୍ତି ଏବଂ ସେମାନେ ଭୁବନେଶ୍ୱରର ନାଁ କହୁଛନ୍ତି। ଏବଂ ଆପଣ ଦେଖିବେ ଫ୍ରେଣ୍ଡସ୍, ସେ ବୋର୍ଡ଼ ଅଫିସର ଗୋଟେ ଆଡ୍ରେସ୍ କହୁଛି, ଯାହାକି ଭୁଲ ଆଡ୍ରେସ୍, ସେଇଥିରୁ ହିଁ ଫ୍ରେଣ୍ଡସ୍ ଇଏ ସ୍ପାମ୍ ଜଣାପଡ଼ିଯାଉଛି। ବାସ୍ ଆପଣ ଦେଖନ୍ତୁ, ଯେଉଁ ଟୋଟାଲ୍ ପିଲାର ସେ ଭିଡ଼ିଓ ବି ଦେଇଦେଉଛି ଏବଂ ବ୍ୟାଙ୍କ ଆକାଉଣ୍ଟର ନମ୍ବର ବି ଦେଇଦେଉଛି, କାହିଁକିନା ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ଆସେ ଆପଣଙ୍କର, ତାହେଲେ କେବେ ବି ଡିପୋଜିଟ୍ କରିବେନି। ଆପଣଙ୍କର ଫ୍ରେଣ୍ଡସ୍ ୟା ଆପଣଙ୍କର ଫ୍ୟାମିଲି ୟା ଆପଣଙ୍କ ରିଲେଟିଭ୍ସ କିଏ ବି ଅଛି, ତାକୁ ମନା କରନ୍ତୁ ଫ୍ରେଣ୍ଡସ୍। ବାସ୍ ଜନହିତ ପାଇଁ ମୁଁ ଏଇ ଭିଡ଼ିଓଟି କରିଥିଲି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ।
ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସେ କହୁଥିଲେ ଆଜି 3 ଜଣ ଡିପୋଜିଟ୍ କରିବାର ଅଛି। ତ ନିଶ୍ଚିତ ଭାବେ ଭିଡ଼ିଓଟି ମୁଁ ଅପଲୋଡ଼ କରିବା ଭିତରେ ଯଦି ସେ 3 ଜଣଙ୍କ ପଇସା ସେଭ୍ ହେଇଗଲା ତ ମୋତେ ଖୁସି ଲାଗିବ। ଯଦି ବି ସେଭ୍ ନହେଲା, ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ, ତାକି ଆଉ କାହାର ବି ପଇସା ଏମିତି ବର୍ବାଦ ନ ହେଉ। ତ ବାସ୍ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।
हेलो।
नितिन कुमार सिंह जी बोल रहे हैं? हेलो।
हेलो।
हाँ सर, आपने फ़ोन किया था ना?
हाँ।
तो जो नंबर बढ़ाने के लिए।
हाँ।
हेलो।
हाँ, बोलिए।
तो आप देने वाले थे ना जो +2 का मार्क, जो बोले थे ना, जो मेरे बहन का 2 में बैक लगा है।
हाँ, पास करवाने के लिए 10,000 5,000 रुपये लगेगा, फर्स्ट के लिए 10,000।
तो ये किसके अकाउंट में डालना होगा?
अकाउंट नंबर मैं मैसेज कर दूंगा। बैंक में आपको 1:30 बजे तक आपको आने का था, तो 1 बजे बोले थे, क्योंकि 1:30 मेरा लंच होता है उस टाइम में बोले थे आने से पैसा तो मैं यहाँ से पे करके मिल के हो सकता था, नहीं तो आप अकाउंट पर पेमेंट करना है।
ओके, तो अभी दे दो क्योंकि आज तो अच्छा फ्राइडे है। ओके, तो आप दे दो आज, तो आप मैसेज कर दीजिए, ठीक है। और मुझे क्या बोल रहा था, ये रिजल्ट कब तक निकलेगा?
19 तारीख को 11 बजे निकलेगा।
19 तारीख को?
हाँ।
फुल्ली श्योर हो आप?
हाँ, 19 तारीख की 19 तारीख को, आज 16 तारीख है ना।
हाँ,
19 तारीख को निकलेगा।
अच्छा ठीक है, तो आप अकाउंट नंबर मुझे थोड़ा मैसेज कर दीजिए।
मैसेज कर दूँ? आज 17 तारीख ना है।
क्या?
कल छोड़ के परसों निकलेगा। आज 17 तारीख है, कल छोड़ के परसों 11 बजे निकलेगा। अपलोड कर रहे हैं, ठीक ना?
हाँ, तो आप दीजिए ना आपका अकाउंट नंबर।
ठीक है, मैसेज कर दे रहा हूँ, ठीक।
हाँ।
बैंक में जाके जमा करना है या ऑनलाइन पेमेंट करना है?
तो देखिए, ये तो आपके ऊपर डिपेंड करता है। अगर आप ऑनलाइन मतलब आपके पास वो सुविधा है तो वो दे सकते हो, हम ऑनलाइन भी पे कर सकते हैं। अगर बैंक का मतलब बैंक का भी है वो कोई दिक्कत नहीं, क्योंकि बैंक हमारे पास ही है।
IFSC code और अकाउंट नंबर दे देते हैं, ऑनलाइन पेमेंट करो, ठीक। और स्टूडेंट का क्या नाम है?
अब बोला था ना, अभिलिप्सा दास है।
अभिलिप्सा दास। Account number
hello.
Account number message मिला?
हाँ, मिल गया, मिल गया।
पेमेंट करके कॉल करो। 10,000 फर्स्ट के लिए, पास के लिए 5,000।
कितना बैक लगा हुआ है?
2 सब्जेक्ट में, फिजिक्स और मैथ में।
अच्छा, और सब कुछ सेव है ना?
बाकी सही है। हाँ, बाकी सही है।
ओके, तो कितना मार्क आप बढ़ाओगे या ओनली पास वाला कर दोगे?
ठीक है, पेमेंट करके कॉल करो। पास के लिए 5,000, फर्स्ट के लिए 10,000।
तो 10,000 में से कितना परसेंटेज आएगा?
61% कर देंगे।
तो अभी कितना बन रहा है?
अभी आपको 10,000 रुपये पेमेंट करना है फर्स्ट के लिए।
नहीं, अभी कितना बन कितना रहा है, मतलब कितना डिवीजन हो रहा है बहन का?
सेकेंड डिवीजन होगा पास करने से।
अच्छा, वो 5000 में सेकेंड डिवीजन हो जाएगा।
हाँ।
अच्छा, अभी अगर 10,000 डाल दूँ तो वो 61 हो जाएगा कंफर्म तो?
हाँ, कंफर्म।
कोई स्पाम फार्म नहीं है तो मतलब?
पूरा कंफर्म है, फर्स्ट हो जाएगा।
अच्छा ठीक है, क्योंकि इसके रिगार्डिंग हम मतलब कुछ मतलब कर भी नहीं सकते हैं, क्योंकि ये भी मतलब इलीगल चीज़ है ना। बस आपके ऊपर एक भरोसा है जो इसलिए डाल
हाँ सर, भरोसा बिल्कुल बिल्कुल, इसी चलते मैंने बोला था 1 बजे के पहले आइए, हैंड टू हैंड पेमेंट कीजिएगा, ठीक।
और नहीं जाना तो मतलब मुश्किल नहीं है क्योंकि हम बहुत दूर में हैं, हमारे यहाँ से अब जाने में देर लगेगा।
लंच के टाइम आते तो नहीं, बोलता है कि बहुत कि मैं आकर के पेमेंट करूंगा तो लंच के ही टाइम में ना हम निकल सकते हैं।
मतलब आप कहाँ पे रहते हो अभी?
जैसे अभी हम
आप कहाँ पे हो तो बता दो।
मैं भुवनेश्वर बोर्ड ऑफिस में हूँ।
बोर्ड ऑफिस से हो?
हाँ, पटनिया में।
अच्छा ठीक है, चलो ठीक है, मैं आपको पेमेंट ही कर देता हूँ ऑनलाइन, क्योंकि बात तो इतना हो चुका है।
ऑनलाइन पेमेंट करोगे तो स्क्रीनशॉट करके रखना भाई, क्योंकि आप अकेले नहीं पेमेंट कर रहे हो, 3 आदमी पेमेंट करने वाला है।
चलो ठीक है, मतलब ऐसा हम सब प्रूफ है ना, मतलब जो स्लिप
हाँ, जैसे कि आप पेमेंट किए, बोलेंगे कि मैंने पेमेंट किया, वो बोलेगा मैंने पेमेंट किया, प्रूफ रखना चाहिए ना।
अरे भाई, तुमको मैसेज तो जाएगा ना।
हाँ, मैसेज आएगा, पेमेंट आने से मैसेज तो आएगा।
तो मैं एक काम करूंगा, 5001 डाल दूंगा, जिसमें आपको ये रहेगा कि मैं मेरी तरफ से और 1 रुपया मतलब डाल दिया, तो 5001 डाल देता हूँ।
10,050, 10,100 रुपया पेमेंट कर देना।
अच्छा ठीक है, तो फर्स्ट डिवीजन करा देंगे।
हाँ।
अच्छा ठीक है, चलो धन्यवाद भाई, मतलब आप भगवान की तरह आ गए। चलो हो जाना चाहिए ब्रदर, ये बाकी दोबारा से स्विच ऑफ कर देना मत फोन को।
नहीं सर, दूसरा तो नहीं, कोई आवश्यकता ही नहीं है, क्योंकि मैं काम करूंगा, पैसे लूंगा।
चलो ठीक है, thank you.
Thank you, payment करके कॉल करो, ठीक।